ଏବେ ଶୋ ଷ୍ଟାର୍ଟ ହେବା ପାଇଁ ଯିବ। ଆଉ ଏପଟେ ଦେଖନ୍ତୁ, ଯେତେ ବି ସବୁ କ୍ରିଏଟର ଇନଭାଇଟ୍ ହେଇଛନ୍ତି, ସେମାନେ ଏଇଠି ଅଛନ୍ତି। ଭାଇ, ଏକ୍ସାଇଟେଡ୍? ଆଜି ଫାର୍ଷ୍ଟ ଟାଇମ୍ ହେଉଛି ମୁଁ ଯାଉଛି ଗୋଟେ ଇଭେଣ୍ଟକୁ ଆଟେଣ୍ଡ କରିବା ପାଇଁ। ପାଖରେ ତିନି ଜଣ ଆମେ କ୍ରିଏଟର ଅଛୁ, ଅକ୍ଷୟ ମୁଖୀ ବ୍ଲଗ୍ସ ଆଣ୍ଡ ଶଶିକାନ୍ତ। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଗୋଟେ ଇଭେଣ୍ଟକୁ ୟାର, ଗୋଟେ ଇଭେଣ୍ଟକୁ ଆଟେଣ୍ଡ କରିବା ପାଇଁ ଭାଇ, ମାନେ ଗଜବ ୟାର। ବାଲେଶ୍ୱର ଗୋଟେ ଇଭେଣ୍ଟକୁ ଯାଉଛୁ। ଏବେ ଦେଖନ୍ତୁ, ସାମ୍ନାରେ ଅଛନ୍ତି ଇଏ ଅକ୍ଷୟ ମୁଖୀ, ଇଏ ହେଉଛି ଶଶିକାନ୍ତ। ତାଙ୍କର ପରଫର୍ମାନ୍ସ ଅଛି ଆଜି, ଠିକ୍ ଅଛି। ଆଉ କାର୍ ଏବେ ଚାଲିଛି। ଏଇଠି ଦେଖନ୍ତୁ, ଭ୍ଲଗ୍ ତାଙ୍କର ଚାଲିଛି। କେତେ ଏକ୍ସାଇଟେଡ୍ ଲାଗୁଛି? ବହୁତ। ଚାଲନ୍ତୁ। सब भाई बड़ा बड़ा ब्लॉगर है, मैं लेकिन मिनी ब्लॉगर हूँ।
नहीं यार, तुम कैसे ये से बोलना तुम्हारे
लेकिन मैं तो सच ही बोल रहा हूँ ना, मैं मिनी ब्लॉगर हूँ ना।
तुम तो मिनी ब्लॉगर हो, लेकिन वो मिनी का मतलब है मिनी नहीं है।
हाँ।
मिनी का मतलब तुम्हारे लिए वो तो बड़ा है, वो लोगों के लिए मिनी हो सकता है।
हाँ। बस।
अगर कोई काम अगर तुम कर रहे हो ना, वो काम में तुम्हारा घर चल रहा है तो उसको बोलते हैं कि
कभी भी भाई छोटा मत बोलना उसको।
छोटा मत
भाई, जिंदगी है वही भगवान है भाई, भगवान।
भैया।
ଯୋଉଠି ଇଭେଣ୍ଟ ହବାର ଅଛି OD01, ସେଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଉପରେ ଗାଇସ୍, ସେଇଟା ଦେଖନ୍ତୁ, OD01, ସେଇଠିକୁ ଆମକୁ ଯିବାକୁ ହବ।
ପାର୍କିଂ କରିବା ତ ଦେଖାଯିବ।
ସବୁ ବହୁତ ଦିନ ପରେ ଦେଖା ହେଇଛି ଭାଇ। ଆଜି ପାର୍ନେ ଗାଇବା ପାଇଁ ଯିବେ ଇଏ, ଠିକ ଅଛି ନା? କେମିତି ଲାଗୁଛି ଭାଇ?
ଆମର ବହୁତ ଦିନ ପରେ ଦେଖା ହେଲା।
ଏକ୍ସାଇଟେଡ୍ ତ? ଇଏ ଭାଇ ଦେଖନ୍ତୁ, ଭାଇ ଆଶୀର୍ବାଦ ଭାଇ, ଟିକେ ହ୍ୟାଣ୍ଡସେକ୍ କର ଭାଇ। ଏବେ ଟିକେଟ୍ ମିଳିଯାଇଛି। ୟୋ ଗାଇସ୍।
କାହିଁକି ନା ଯେ ଯଦି କେବେ ଶୁଣିଥିବେ।
ଗାଇସ୍, ଇଏ ଦେଖନ୍ତୁ, ଏବେ ଶୋ ଷ୍ଟାର୍ଟ ହେବା ପାଇଁ ଯିବ। ଆଉ ଏପଟେ ଦେଖନ୍ତୁ, ଯେତେ ବି ସବୁ କ୍ରିଏଟର ଇନଭାଇଟ୍ ହେଇଛନ୍ତି, ସେମାନେ ଏଇଠି ଅଛନ୍ତି। ଭାଇ, ଏକ୍ସାଇଟେଡ୍? ଭାଇ ପୁରା ଏକ୍ସାଇଟେଡ୍। କେମିତି? ଆପଣ କେଠି ଆସିଛନ୍ତି?
ରେମୁଣା।
ଭାଇ, ଆପଣ? ଭୋଗରାଇ। ଭୋଗରାଇ।
ଭୁବନେଶ୍ୱର।
ଭୁବନେଶ୍ୱର। ବାଲେଶ୍ୱର। ଭାଇ?
ଆଜି ଅଛି ଗୋଟେ।
ଓ ଭାଇ, ପୁରା ହବ ତ?
तालियों से स्वागत तो कीजिए। बातों की दुकान।
ଭାଇ, ଭଲ ପାଉଛ, ଠିକ ଅଛି। ତ ସେ ଭଲ ପାଇବାକୁ ନେଇକି ମୁଁ ଗୋଟେ ସାୟରୀ କହୁଛି। ସୁନ୍ଦରୀ କେମିତି ହେଲ? ଭାଇ, ଟିକେ ତାଳି ହଉ। ଆଉ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
This is Shubham Swain. ମୋ ବାପା କିଏ ବେଳର କେମିତି ଗୋଟେ ମୋ ନାଁ ନେଲେ। ଦେଲେ ଏକା କଥା, ନାମ ଦବା ନବା ଏକା କଥା।
ଲଭ୍ କରତେ ଭାରି ଇଚ୍ଛା ହେଲା ମୋର। ଆଉ ଗୋଟେ ପାଗେଳି ସହିତ ଦେଖା ହେଇଗଲା ସ୍କୁଲ, ଦେଖା ହେଲା ଆଉ ପ୍ରେମ ହେଇଯାଇଥିଲା। ପ୍ରକୃତରେ ସେ ମତେ ଦେଖିକି ହସୁଥିଲା ଆଉ ପାଗେଳି ମତେ ଦେଖିକି ହସୁଥିଲା। ପ୍ରକୃତରେ ମୁଁ କିନ୍ତୁ ଜାଣିପାରିନଥିଲି ସେ ମତେ ଦେଖିକି ହସୁଛି ନା ହସି ହସି ଦେଖୁଥିଲା। ମୋ ଷ୍ଟ୍ରକ୍ଚରଟା ସେମିତି ଥିଲା, ମୁଁ ପ୍ରଥମରୁ କହିଛି।
କେମିତି ଲାଗିଲା କୁହ? ଚଳିବ। ଫାଇନାଲି ଦେଖନ୍ତୁ, ଇଭେଣ୍ଟ ସରିଗଲାଣି। ଷ୍ଟାଣ୍ଡ ଅପ୍ କମେଡି ଭାଇ ପୁରା କରିଛନ୍ତି, ମାନେ ପୁରା ଉଡେଇ ଦେଇଛନ୍ତି, ଆଉ ମାନେ କହିବାର ନାହିଁ। ଏବେ ପୁରା ଟ୍ରେଣ୍ଡିଂରେ ଯିବ ଇଏ ୟୁଟ୍ୟୁବରେ, ଠିକ ଅଛି। ଏବେ ଚାଲନ୍ତୁ, ଆଜିକାର ଇଭେଣ୍ଟକୁ ଏଇଠି ଶେଷ କରୁଛେ। ବ୍ଲଗ୍ ତ ଏମିତି ଆସୁଥିବ, ଚାଲୁଥିବ, ଜୀବନ ଆଉ କ'ଣ ଅଛି।